ଧରିନିଅନ୍ତୁ ଆପଣ ଗାଡ଼ି ଚଳାଉଛନ୍ତି, ହଠାତ୍ ଗାଡ଼ିରୁ ପେଟ୍ରୋଲ ଶେଷ। ତେବେ କିଛି କିଲୋମିଟର ମଧ୍ୟରେ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିଯିବ ଓ ସଫଳ ଭାବେ ଆପଣ ସେଠି ପହଞ୍ଚି ବି ପାରିବେ। କିନ୍ତୁ ଅନ୍ତରୀକ୍ଷରେ? ଏଠାରେ ଯଦି ଷ୍ଟାରସିପ୍ ରକେଟ୍ରେ ଇନ୍ଧନ ଶେଷ ହୋଇଯାଏ, ତେବେ କେଉଁଠି ମିଳିବ ପେଟ୍ରୋଲ ପମ୍ପ? ମହାକାଶରେ କୌଣସି ଷ୍ଟେସନ ନାହିଁ। ଏକାକୀ ଶୂନ୍ୟରେ ସମସ୍ୟାରେ ଘାଣ୍ଟି ହେଉଥିବେ। ଏଇଠି ସ୍ପେସ୍ଏକ୍ସ କମ୍ପାନୀ ମାଲିକ ଏଲନ୍ ମସ୍କଙ୍କ ମନକୁ ଆସେ ଏକ ଅଦ୍ଭୁତ ବିଚାର, ଅନ୍ତରୀକ୍ଷରେ ପେଟ୍ରୋଲ ପମ୍ପ। ଏଲନ୍ ମସ୍କ ମହାକାଶରେ ପେଟ୍ରୋଲ ପମ୍ପ ଖୋଲିବାକୁ ଯାଉଛନ୍ତି। ମସ୍କ ମହାକାଶ କ୍ଷେତ୍ରରେ ଲଗାତାର ବଡ଼ ବଡ଼ ସଫଳତା ହାସଲ କରୁଛନ୍ତି। ନିକଟରେ ତାଙ୍କ କମ୍ପାନୀ ସ୍ପେସ୍ଏକ୍ସ ଟେକ୍ସାସରୁ 11ତମ ଷ୍ଟାରସିପ୍ ରକେଟ୍ର ସଫଳ ପରୀକ୍ଷଣ କରିଛି। ଷ୍ଟାରସିପ୍ ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଓ ସବୁଠାରୁ ଶକ୍ତିଶାଳୀ ରକେଟ୍, ଯାହା ଅନ୍ତରୀକ୍ଷର କଠିନ ମିଶନଗୁଡ଼ିକୁ ସହଜ କରିବ। ତଥାପି ସ୍ପେସ୍ଏକ୍ସ ଏହାର ପରବର୍ତ୍ତୀ ଭର୍ସନ ଉପରେ ମଧ୍ୟ କାମ କରୁଛି। ଏଲନ୍ ମସ୍କ ସ୍ପେସ୍ଏକ୍ସ ଏବେ ଅନ୍ତରୀକ୍ଷ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଲେଖୁଛି। ଟେକ୍ସାସରୁ ସଫଳ ଭାବେ ତାଙ୍କ 11ତମ ଷ୍ଟାରସିପ୍ ରକେଟ୍ ଲଞ୍ଚ କରି ଏହି କମ୍ପାନୀ ଏବେ ଏକ ଅତି ଆଶ୍ଚର୍ଯ୍ୟଜନକ ଟେକ୍ନୋଲୋଜି ସହାୟତାରେ ଅର୍ବିଟାଲ ରିଫ୍ୟୁଲିଂ ଉପରେ କାମ ଆରମ୍ଭ କରିଛି। ଏଲନ୍ ମସ୍କର କମ୍ପାନୀ ସ୍ପେସ୍ଏକ୍ସ ତାର ଷ୍ଟାରସିପ୍ ରକେଟ୍ର ସଫଳ ପରୀକ୍ଷଣ କରିଛି। ଏହି ସଫଳତା ପରେ କମ୍ପାନୀ ଏବେ ଅର୍ବିଟାଲ ରିଫୁଏଲିଂ ଉପରେ କାମ ଆରମ୍ଭ କରିଛି, ଯାହା ମାନବକୁ ଚନ୍ଦ୍ର ଓ ମଙ୍ଗଳ ଗ୍ରହ ଯାଏଁ ଯିବାରେ ବହୁତ ସାହାଯ୍ୟ କରିବ। ସରଳ ଭାଷାରେ କହିବାକୁ ଗଲେ, ସ୍ପେସ୍ଏକ୍ସ ଏବେ ଅନ୍ତରୀକ୍ଷରେ ପେଟ୍ରୋଲ ପମ୍ପ ଖୋଲିବାକୁ ଯାଉଛି। ଏଠି ଏକ ଷ୍ଟାରସିପ୍ ଅନ୍ୟ ଷ୍ଟାରସିପ୍ ରକେଟକୁ ଅନ୍ତରୀକ୍ଷରେ ଇନ୍ଧନ ଭରିଦେବାରେ ସାହାଯ୍ୟ କରିବ କିମ୍ବା ଷ୍ଟାରସିପ୍ ଏବଂ ଅନ୍ୟ ଷ୍ଟାରସିପ୍ ମଧ୍ୟରେ ଅର୍ବିଟାଲ ରିଫୁଏଲିଂ ହେବ। ଏହା ମାନବ ସମାଜକୁ ଚନ୍ଦ୍ର ଓ ମଙ୍ଗଳ ମିଶନ ପାଇଁ ବ୍ୟାପକ ଭାବରେ ସାହାଯ୍ୟ କରିବ। ସ୍ପେସ୍ଏକ୍ସର ଅଧ୍ୟକ୍ଷା ଗୁଇନ୍ ଶଟୱେଲଙ୍କ କହିବା କଥା, ଏହି ନୂଆ ମହାକାଶ ଯାନ ହିଁ ମଣିଷକୁ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ନେଇଯାଇପାରିବ। 2026ରେ ଏଲନ୍ ମସ୍କ ସ୍ପେସ୍ଏକ୍ସର ଦୁଇ ଷ୍ଟାରସିପ୍ ପ୍ରଥମ ରିଫୁଏଲିଂ ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ନାସା ମଧ୍ୟ ସ୍ପେସ୍ଏକ୍ସର ଏହି ସଫଳ ଲଞ୍ଚକୁ ପ୍ରଶଂସା କରି କହିଛି, ଏହା ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ଆମେରିକୀୟମାନଙ୍କୁ ପହଞ୍ଚାଇବା ଦିଗରେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଭବିଷ୍ୟତରେ ଅନ୍ତରୀକ୍ଷ ଯାତ୍ରା ଏତେ ସହଜ ହେବ ଯେ ଆମେ ଯେପରି ଗାଡ଼ିକୁ ପେଟ୍ରୋଲ ପମ୍ପ ନେଇଯାଉଛୁ, ଷ୍ଟାରସିପ୍ରେ ଇନ୍ଧନ ଭରିଦେବା ବି ସେତେ ସହଜ ହେବ। ଯେମିତି ଏକ ଷ୍ଟାରସିପ୍ ଶୂନ୍ୟରେ ଭ୍ରମଣ କରୁଛି ଓ ମହାକାଶର ଏକ ନୂତନ ଅନ୍ତରୀକ୍ଷ ପେଟ୍ରୋଲ ପମ୍ପ ତାଙ୍କୁ ପେଟ୍ରୋଲ ଯୋଗାଉଛି, ଆଗାମୀ ଭବିଷ୍ୟତରେ ମାନବର ଅନ୍ତରୀକ୍ଷ ଯାତ୍ରା ବି ସେମିତି ସରଳ, ସୁରକ୍ଷିତ ଏବଂ ସଫଳ ହେବ। ଆଗକୁ ଏହି ରିଫୁଏଲିଂ ପ୍ଲାଟଫର୍ମ ଦ୍ୱାରା ମାନବର ମହାକାଶ ଯାତ୍ରା ଏକ ନୂତନ ଦିଗରେ ପହଞ୍ଚିବ। ଏଲନ୍ ମସ୍କ ଓ ସ୍ପେସ୍ଏକ୍ସ ଦ୍ୱାରା ଲେଖାଯାଇଥିବା ଏହି ନୂତନ ଅଧ୍ୟାୟ ଅନ୍ତରୀକ୍ଷ ଯାତ୍ରାର ଏକ ନୂଆ କାହାଣୀ ଲେଖିବ। Bureau report, Argus digital.